ଆଜି ଆମେ ଗୋଟେ ବିଷୟବସ୍ତୁ ପାଠ କରିବା। ତା ପୂର୍ବରୁ ମୁଁ କିଛି କହିବି। ତୁମେମାନେ ଜୀବନରେ କେବେ କାହା ପାଇଁ ମଧ୍ୟ କିଛି ସାହାଯ୍ୟ କରିଛ, ସେ ସାହାଯ୍ୟ ବିଷୟରେ ଟିକେ କିଛି କହିବ। ସେହି ବିଷୟ ନେଇ ଆଜି ଗୋଟିଏ ଟପିକ୍ ବା ବିଷୟ ମୁଁ ଆରମ୍ଭ କରୁଛି, ସାହାଯ୍ୟର ସୁଫଳ। ଏଠି କିଏ କେମିତି ସାହାଯ୍ୟ କରିଛନ୍ତି ଏବଂ ସେ ସାହାଯ୍ୟରେ କ'ଣ ସୁଫଳ ମିଳିଛି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ତେଣୁକରି ଏ ପାଠର ନାଁ ହେଉଛି ସାହାଯ୍ୟର ସୁଫଳ। ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଲୋକେ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼ ଖାଲ ହାହାକାର ପୂର୍ଣ୍ଣ। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ସାମ୍ନାରେ ଦେଖିଲେ ଗୋଟିଏ ବାଳକ ଚିରା କନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ଯଦି ମୁଁ ତୋତେ 4 ପଇସା ଦେବି, ତେବେ ତୁ କ'ଣ କରିବୁ? ବିଦ୍ୟାସାଗର ତାକୁ ଚାହିଁ କହିଲେ। ବାଳକଟି ଉତ୍ତର ଦେଲା, 2 ପଇସାର କିଛି କିଣି ଖାଇବି, ଆଉ 2 ପଇସା ମାଆକୁ ଦେଇଦେବି। ଆଚ୍ଛା, ତୋତେ ଯଦି 2 ଅଣା ଦିଆଯିବ? ବିଦ୍ୟାସାଗର ପଚାରିଲେ। ବାଳକଟି ଭାବିଲା ବାବୁ ତାକୁ ଥଟ୍ଟା କରୁଛନ୍ତି। କିଛି ନ କହି ବଡ଼ କରୁଣ ଚାହାଣୀରେ ତାଙ୍କୁ ଚାହିଁଲା। ବିଦ୍ୟାସାଗର ଆଗେଇ ଯାଇ ତା ହାତ ଧରି ପକାଇଲେ। ଖୁବ୍ ଆଦରରେ କହିଲେ, ଯଦି ପ୍ରକୃତରେ ତୋତେ 4 ଅଣା ଦେଇଦେବି, ତେବେ ତୁ କ'ଣ କରିବୁ? 4 ଅଣା? ବଡ଼ ଚକିତ ଚାହାଣୀରେ ପିଲାଟି ତାଙ୍କୁ ଚାହିଁଲା। କିଛି କ୍ଷଣ ପରେ ପୁଣି ଭାବି କହିଲା, ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। 2 ଅଣାର ଖାଇବି, ଜିନିଷ ନେବି, ଆଉ 2 ଅଣାର ଆମ୍ବ କିଣି ବିକିବି, ସେଥିରେ ମୋର କିଛି ଲାଭ ବାହାରି ପଡ଼ିବ। ବିଦ୍ୟାସାଗର ତାଙ୍କୁ ଗୋଟିଏ ଟଙ୍କା ଦେଲେ। ପିଲାଟିର ଖୁସି କହିଲେ ନ ସରେ। ସେ ତା ଜୀବନରେ ସେ ପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। କେତେ ବର୍ଷ ବିତିଗଲା, ବିଦ୍ୟାସାଗର ଏହି ଘଟଣାକୁ ଭୁଲିଗଲେ। ପୁଣି ଥରେ ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଲା। ବଜାରରେ 2-3 ଜଣ ବନ୍ଧୁଙ୍କ ସାଥିରେ ଯାଉଥାନ୍ତି। ସେତିକି ବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ତାପରେ ତାଙ୍କୁ ତା ନିଜ ଦୋକାନ ଭିତରକୁ ଯିବା ପାଇଁ ଖୁବ୍ ଅନୁରୋଧ କଲା। ବିଦ୍ୟାସାଗର ଯୁବକଟିକୁ ଚାହିଁଲେ, ଚିହ୍ନି ପାରିଲେ ନାହିଁ। ଯୁବକଟିର ଆଖି ଦୁଇଟି ଲୁହରେ ଭରି ଆସିଲା। ସେ ତାଙ୍କୁ ଏହି ସହରରେ କେତେ ବର୍ଷ ତଳେ ଗୋଟିଏ ଟଙ୍କା ଦେବା ଘଟଣା ମନେ ପକାଇ ଦେଲା। କହିଲା, ଆପଣଙ୍କର ସେଇ ଟଙ୍କାରେ ମୁଁ ଫଳ କିଣି ବୁଲି ବୁଲି ବିକ୍ରି କଲି। ପରିଶ୍ରମ କରି ଧୀରେ ଧୀରେ ମୁଁ କିଛି ଟଙ୍କା ମଧ୍ୟ ଜମା କଲି। ପାଖରେ କିଛି ଟଙ୍କା ହୋଇଯିବା ପରେ ଭାବିଲି କେଉଁଠି ଗୋଟିଏ ଜାଗାରେ ଦୋକାନଟିଏ ଖୋଲିବି। ସେଇ ଟଙ୍କାରେ ମୁଁ ଏବେ ଏଇ ଦୋକାନଟି କରିଛି। ଏହା ହେଉଛି ଆପଣଙ୍କର ସାହାଯ୍ୟର ଫଳ। ସେଦିନର ଗରିବ ପିଲାଟିକୁ ଦୋକାନୀ ଗୋଟିଏ ଦୋକାନରେ ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତା ପିଠିକୁ ବାରମ୍ବାର ସେ ଥାପୁଡ଼େଇ ଦେଇ ତାକୁ ଧନ୍ୟବାଦ ଦେଲେ। ଯୁବକଟି ତାକୁ ଦୋକାନକୁ ଡାକିନେଲେ। ସେଦିନ ତାର ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ। କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। ପିଲେ, এই ପାଠଟିରୁ ଆମେ ବୁଝିଲେ ଯେ ଦିନେ ଗୋଟିଏ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥିଲା। ସେହି ସମୟରେ ଲୋକମାନେ ଭୋକରେ ଆଉଟୁ ପାଉଟୁ ହେଉଥିଲେ, ଏଣେ ତେଣେ ଭିକ ମଧ୍ୟ ମାଗୁଥିଲେ। ଚାରିଆଡ଼େ ସମସ୍ତଙ୍କର ହାହାକାର ପଡ଼ିଗଲା। ସେହି ସମୟରେ ଈଶ୍ୱରଚନ୍ଦ୍ର ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରରେ ବଜାର ଆଡ଼କୁ ଯାଉଥିଲେ। ସେ ଦେଖିଲେ ଗୋଟିଏ ବାଳକ ଚିରା କନା ପିନ୍ଧି ତାଙ୍କ ଆଡ଼କୁ ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ସେଠି ବିଦ୍ୟାସାଗର ଭାବିଲେ ଯେ ପିଲାଟି ଏମିତି କ'ଣ ଦେଖାଯାଉଛି। ସେଇ ପିଲାଟି ବାବୁଙ୍କୁ ବା ବିଦ୍ୟାସାଗରଙ୍କୁ କିଛି ପଇସା ମାଗିଲେ, ବାବୁ ମୋତେ କିଛି ପଇସା ଦିଅ। ସେଠି ବିଦ୍ୟାସାଗର ତାଙ୍କୁ ପିଲାଟିକୁ କହୁଛନ୍ତି, ତତେ ଯଦି ମୁଁ 4 ପଇସା ଦେବି ତାହେଲେ ତୁ କ'ଣ କରିବୁ? ସେଇ ପିଲାଟି କହୁଛି ଯେ 2 ପଇସାର ମୁଁ କିଛି ଖାଇବି ବା ଖାଇବା ଜିନିଷ କିଣିବି, ଆଉ 2 ପଇସା ମୋ ମାଆକୁ ଦେବି। ତାପରେ ବିଦ୍ୟାସାଗର କହୁଛନ୍ତି, ଯଦି ତତେ ମୁଁ ଅଣାଟି ଦେବି ତାହେଲେ ତୁ କ'ଣ କରିବୁ? ସେଠାରେ ସେ ପିଲାଟି କିଛି ନ ଭାବି ଚକିତ ହୋଇ ରହି ବିଦ୍ୟାସାଗରଙ୍କ ଆଡ଼କୁ ଚାହିଁଲା। ତାପରେ ବିଦ୍ୟାସାଗର ତାକୁ କହିଲେ, ପିଲାଟିକୁ କହିଲେ ଯେ ତତେ ମୁଁ ଯଦି ଟଙ୍କାଟିଏ ଦିଏ ତାହେଲେ ତୁ କ'ଣ କରିବୁ? ନା ବାବୁ, ମୁଁ ଏଥିରୁ କିଛି ଖାଇବି ଆଉ ବଳକା ଟଙ୍କାରେ ମୁଁ କିଛି ଆମ୍ବ କିଣି ବିକିବି, ସେଥିରୁ ଯାହା ମିଳିବ ସେଥିରେ ମୁଁ ସଞ୍ଚୟ କରି ରଖିବି। ପିଲାଟିର ଏହି ନମ୍ରତା ଓ ବୁଦ୍ଧି ଦେଖି ବିଦ୍ୟାସାଗର ତାଙ୍କୁ ଟଙ୍କାଟିଏ ଦେଲେ। ସେହି ପିଲାଟି ସେ ଟଙ୍କାଟିଏ ନେଇ କିଛି ଖାଦ୍ୟ ଜିନିଷ କିଣି ତା ମା ଓ ସିଏ ନିଜେ ଖାଇଲେ। ଆଉ କିଛି ବଳକା ପଇସାରେ ସିଏ ଫଳ କିଣି ଦାଣ୍ଡ ଦାଣ୍ଡ ବୁଲି ବିକ୍ରି କଲେ। ତାପରେ କିଛି ପଇସା ବଳକା ହେବାରୁ ସିଏ ଗୋଟିଏ ଦୋକାନ ମଧ୍ୟ କଲେ, ନିଜର ଗୋଟିଏ ଦୋକାନ ମଧ୍ୟ କଲେ। ସେଥିମଧ୍ୟରେ ବିଦ୍ୟାସାଗର ପୁଣି ବର୍ଦ୍ଧମାନ ସହରକୁ ତାଙ୍କର ସାଙ୍ଗ 2 3 ଜଣ ସହିତ ବୁଲିବାକୁ ଯାଇଥିଲେ। ସେଠାରେ ପିଲାଟି ବା ଯୁବକଟି ବିଦ୍ୟାସାଗରକୁ ଚିହ୍ନି ତାଙ୍କୁ ନମ୍ରତା ଭାବେ ପ୍ରଣାମ ଜଣାଇଲେ ଏବଂ ବିଦ୍ୟାସାଗରଙ୍କୁ ମଧ୍ୟ ତାଙ୍କ ଦୋକାନକୁ ଯିବା ପାଇଁ ଡାକିଲେ। ସେ ସମୟରେ ବିଦ୍ୟାସାଗର ପିଲାଟିକୁ କିଛି ବା ଯୁବକଟିକୁ କିଛି ଚିହ୍ନି ପାରିଲେ ନାହିଁ। ସେଠାରେ ଯୁବକଟି କହିଲେ ଯେ ଆଜ୍ଞା ବା ବାବୁ, ଆପଣ ମୋତେ ଦେଇଥିବା ଟଙ୍କାରୁ ଆଜି ଏହି ଦୋକାନଟି ମୁଁ କରିଛି। ସେତିକି ବେଳେ ବିଦ୍ୟାସାଗର ସେ ପିଲାଟିର ନମ୍ରତା ଭାବ ଏବଂ ବୁଦ୍ଧି ଦେଖି ସେ କହିଲେ ଯେ ମୁଁ ସାହାଯ୍ୟ କରିଥିବାର ଫଳ ଆଜି ମୁଁ ପାଇଲି। ପିଲେ, ଆମେ କିଛି ନୂଆ ଶବ୍ଦ ଆଜି ଶିଖିବା। ଅକାଳ, କରୁଣ, ମରୁଡ଼ି, ଅଣା, ସହାନୁଭୂତି, ସୌଭାଗ୍ୟ, ଚକିତ, ହାହାକାର, ଉନ୍ନତି, ଉତ୍ତମ, ଉପଯୁକ୍ତ, ସୁଯୋଗ, ଉତ୍ସାହିତ, ଆଉଟୁ ପାଉଟୁ। ଏଇ ନୂଆ ଶବ୍ଦ ଗୁଡ଼ିକ ତୁମ ଖାତାରେ ଲେଖିବ, ତାର ଅର୍ଥ ପରବର୍ତ୍ତୀ ସମୟରେ କହିବ। ଆଚ୍ଛା, ମୁଁ କିଛି କିଛି ମୌଖିକ ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦେବ। କେଉଁଠାରେ ମରୁଡ଼ି ପଡ଼ିଥିଲା? ଉତ୍ତର ବଙ୍ଗଳା। ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କେଉଁ ସହର ବଜାରକୁ ବୁଲିବାକୁ ଯାଇଥିଲେ? ଉତ୍ତର ବର୍ଦ୍ଧମାନ। ପଣ୍ଡିତ ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ଉତ୍ତର 1 ଟଙ୍କା। 1 ଟଙ୍କା କେତେ ଅଣା? 16 ଅଣା। ଯୁବକଟି ପଣ୍ଡିତ ବିଦ୍ୟାସାଗରଙ୍କୁ କେଉଁଠାକୁ ଯିବାକୁ ଅନୁରୋଧ କଲେ? ଦୋକାନ। ଏହିଭଳି ତୁମେ ତୁମର ପାଠାଗାରରୁ ବହି ସଂଗ୍ରହ କରି ବିଦ୍ୟାସାଗରଙ୍କ ଭଳି କେଉଁ ମହାପୁରୁଷମାନେ ସାହାଯ୍ୟ କରିଛନ୍ତି ସେ ବିଷୟରେ ଆଲୋଚନା କରିବ ବା ଲେଖିକରି ଆଣିବ। କୌଣସି ଅସହାୟ ଦୁର୍ବଳ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାର ଅନୁଭୂତି କରିବ ଆଉ ଲେଖିବ।